ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ହେବ ଗଣତି। ଯଦି ଗଡ଼ବଡ଼ ଥିବ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ବିଜେପି ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଢ଼ୋକ୍ତି। ଆସନ୍ତା 5 ବର୍ଷରେ ଓଡ଼ିଶା ପାଇଁ ଆସିବ 1 ଲକ୍ଷ କୋଟିର ପ୍ରକଳ୍ପ। ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ରେଳମନ୍ତ୍ରୀଙ୍କ ବଡ଼ ବୟାନ। ଜନତାଙ୍କୁ ସବୁ ଜଣା, ବ୍ୟବହାର ଠିକ୍ କରିବାକୁ ଜୁଏଲ ଓରାମଙ୍କ ପରାମର୍ଶ। ଧର୍ମେନ୍ଦ୍ର କହିଲେ, ସ୍ୱାଭିମାନୀ ହେବା ଓ ନାରୀଙ୍କୁ ସମ୍ମାନ ମିଳିଲେ ସୁରକ୍ଷିତ ରହିବ ଅସ୍ମିତା। ଜୁନ୍ 1ରୁ 30 ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା। 17 ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷା ରେକର୍ଡ। ମୟୂରଭଞ୍ଜ ଜିଲ୍ଲାରେ 67% କମ୍ ବର୍ଷା। ଏଯାଏ 153.6 ମିଲିମିଟର ବର୍ଷା ହୋଇଥିବା ସୂଚନା। ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍। ରଥଯାତ୍ରା କଥା ଉଠାଇ କହିଲେ, ଦେଶବାସୀଙ୍କ ଉପରେ ରହୁ ମହାପ୍ରଭୁଙ୍କ ଆଶୀର୍ବାଦ। ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ମାଙ୍କ ନାଁରେ ଗୋଟିଏ ଗଛ ଲଗାଇବାକୁ ଅପିଲ। ପ୍ୟାରିସ୍ ଅଲିମ୍ପିକ୍ସ ନେଇ ଖେଳାଳିଙ୍କୁ ଜଣାଇଲେ ଶୁଭେଚ୍ଛା। ଭୁବନେଶ୍ୱରରେ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ଆଜି ସରୁଛି ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ସୁସ୍ଥ ହେବାକୁ ଆସି ସବୁଦିନ ପାଇଁ ଆଖି ବୁଜିଦେଲେ ମହିଳା। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କାକଟପୁର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଉପସ୍ଥିତିରେ ଫାର୍ମାସିଷ୍ଟ ଚିକିତ୍ସା କରୁଥିବା ଅଭିଯୋଗ। 17 ବର୍ଷ ପରେ ଟି20 ବିଶ୍ୱକପ୍ ଚାମ୍ପିୟନ ଭାରତ। ଟିମ୍ ଇଣ୍ଡିଆ ଖେଳାଳିଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ପ୍ରଶଂସା। ଫାଇନାଲରେ ବିରାଟ କୋହଲିଙ୍କ ଇନିଂସ, ଶେଷ ଓଭରରେ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ଉଚ୍ଚକୋଟୀର। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରତ୍ନଭଣ୍ଡାର ନିଶ୍ଚୟ ଖୋଲାଯିବ ଆଉ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦିଲ୍ଲୀ ଯାଇ
କ୍ଷମତାକୁ ଆସିବେ ରତ୍ନଭଣ୍ଡାର ଖୋଲିବାକୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା।
ମୋ ସହିତ ଯାଇଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ
ଏଥିସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରି ସେତେବେଳର ବିଜେଡି ସରକାରକୁ ବାରମ୍ବାର ଆକ୍ରମଣ କରିଥିଲେ ବିଜେପି ନେତା।
ଦେବୀଜୀ ଏବଂ ପ୍ରଭାତୀ ପରିଡ଼ା ଅପା। ଆମେ 3 ଦିନ ଧରି
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ପୂରଣ କରିଛି। ଏବେ ରତ୍ନଭଣ୍ଡାର ଉପରେ ସମସ୍ତଙ୍କ ନଜର।
ଦିଲ୍ଲୀରେ
ଏଭଳି ସମୟରେ ରତ୍ନଭଣ୍ଡାର ଶୀଘ୍ର ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସର୍ବପ୍ରଥମେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ବାଚସ୍ପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଥିଲୁ
ତେବେ ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଏନେଇ ଆଜି ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖୋଲିବ, ଏଥିସହିତ ଗଣନା ମଧ୍ୟ କରାଯିବ। ଯଦି ଗଡ଼ବଡ଼ ଥିବ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କାର୍ଯ୍ୟାଳୟ ଯାଇ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ
ଏବଂ ନିର୍ବାଚନ ସମୟରେ ରତ୍ନଭଣ୍ଡାର ଖୋଲିବା ଏକ ନିର୍ବାଚନୀ ମୁଦ୍ଦା ଥିଲା, ଇସ୍ତାହାରରେ ମଧ୍ୟ ପ୍ରକାଶ କରାଯାଇଥିଲା। ତାକୁ ନେଇ ଆଜି ପୁଣି ଥରେ ବୟାନ ରଖିଛନ୍ତି ରତ୍ନଭଣ୍ଡାର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମ ରାଷ୍ଟ୍ରୀୟ ସଂଗଠନ ସାଧାରଣ ସମ୍ପାଦକ ସୁନୀଲଜୀଙ୍କୁ, ବି.ଏଲ୍. ସନ୍ତୋଷଜୀଙ୍କୁ, ସାଧାରଣ ସମ୍ପାଦକ ସୁନୀଲ ବଂଶାଲଜୀଙ୍କୁ ଜାଣିଛନ୍ତି, ବଡ଼ ଭାବାବେଗ ମଧ୍ୟରେ ଅଛନ୍ତି। ଅନେକ ସମୟରେ ଚର୍ଚ୍ଚା ବି ହେଉଛି, ରତ୍ନ ଭଣ୍ଡାର କେବେ ଖୋଲିବ? ନିଶ୍ଚିତ ଭାବରେ ରତ୍ନ ଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ଏବଂ ରତ୍ନ ଭଣ୍ଡାର ଭିତରେ ଯେଉଁ ରତ୍ନ, ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି, ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ। ଏବଂ ତାହା ସହିତ ମଧ୍ୟ ବିଗତ ଦିନରେ ଗତ ଶାସନରେ ଓଡ଼ିଶାର ସମ୍ପଦକୁ ଯେଉଁମାନେ ଲୁଟ୍ କରିଛନ୍ତି, ବିଭିନ୍ନ ପ୍ରଶାସନ ସ୍ତରରେ ଯେଉଁ ପିସି ଖୋର ହେଇକି ପିସି ଖାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତକୁ ଆଣିଦେଇଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଜି ବାହାର କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆମ ସରକାରଙ୍କର ପ୍ରାଥମିକତା ହେଉଛି ମହିଳା, କୃଷକ, ଯୁବକ, ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଦେବା ଏବଂ ସେଇଥିପାଇଁ ସରକାର ମଧ୍ୟ ତାକୁ ଆଧାର କରିକି ଏବଂ ଆମର ସଂକଳ୍ପ ପତ୍ରକୁ ଆଧାର କରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାକୁ ପ୍ରସ୍ତାବ ଆକାରରେ ସରକାର କ୍ୟାବିନେଟ୍ରେ ଏବଂ ବିଧାନସଭାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଇବେ। ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଉତ୍ସବ ଅଛି ଏବଂ ସେ ଜନ୍ମ ଉତ୍ସବରେ, ଜନ୍ମଦିନରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଆମର ପ୍ରଥମ ଦିନର କ୍ୟାବିନେଟ୍ ବୈଠକର ତୃତୀୟ ପ୍ରସ୍ତାବ ଥିଲା, ସୁଭଦ୍ରା ଯୋଜନାକୁ ଲାଗୁ କରିବା, ଯାହା ଆମ ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। ଏ ସଂକଳ୍ପ ପତ୍ରର ଆଧାର କରିକି ସରକାର ତାକୁ ଆଜି ନିଷ୍ପତ୍ତି ନେଇସାରିଛନ୍ତି କ୍ୟାବିନେଟ୍ରେ ଏବଂ ସରକାର ଦାୟିତ୍ୱ ନେବାର 100 ଦିନ ଭିତରେ ତାଙ୍କର ଯେଉଁ 100 ଦିନିଆ କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ରଖିଛନ୍ତି, ସେଥିରେ ସୁଭଦ୍ରା ଯୋଜନାକୁ ପ୍ରାଧାନ୍ୟ ଦିଆଯାଇ କ୍ୟାବିନେଟ୍ର 3 ନମ୍ବର ପ୍ରସ୍ତାବରେ ପାରିତ କରାଯାଇ ତାହା ବର୍ତ୍ତମାନ ଯେଉଁ ଆମେ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ ଡ୍ରାଫ୍ଟିଂ ସ୍ତରରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଜୟ ସମ୍ବର୍ଦ୍ଧନା ସଭାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା, ଯୋଉ କଥାକୁ ନେଇକି ଲଗାତାର ବିଜେପି ସରକାର ଆସିଲା ପରେ ଚର୍ଚ୍ଚା ହେଉଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଆଜି ପୁଣି ସେ କଥାକୁ ଦୋହରାଇଛନ୍ତି କି ରତ୍ନଭଣ୍ଡାର ନିଶ୍ଚୟ ଖୋଲିବ, ଗଣା ବି ଯିବ, ଯଦି ଗଡ଼ବଡ଼ ହେଇଥାଏ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ବିଜେପିର ଯେତେବେଳେ ନିର୍ବାଚନୀ ଚାଲିଥିଲା, ନିର୍ବାଚନୀ ସମୟରେ ବିଜେପି ପକ୍ଷରୁ ରତ୍ନଭଣ୍ଡାରକୁ ଖୋଲିବା ନେଇ ମଧ୍ୟ ଏକ ପ୍ରସଙ୍ଗ ରଖାଯାଇଥିଲା ଏବଂ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସମାନ ପ୍ରସଙ୍ଗ ରହିଥିଲା ଯେ ଯଦି ବିଜେପି ସରକାର ଆସିବ ତାହେଲେ ନିଶ୍ଚିନ୍ତ ରୂପେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଗଣତି କରାଯିବ। ଏବଂ ଏହି ପ୍ରସଙ୍ଗକୁ ନେଇ ନିର୍ବାଚନ ପୂର୍ବରୁ ମଧ୍ୟ ତତ୍କାଳୀନ ଶାସକ ଦଳ ବିଜେଡି ସରକାରକୁ ମଧ୍ୟ ଟାର୍ଗେଟ କରୁଥିଲା ବିଜେପି। ତେବେ ସରକାର ଆସିଛି ଏବଂ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବ। କିନ୍ତୁ ଆଜି ଯେତେବେଳେ ସମ୍ବର୍ଦ୍ଧନା ସଭା ହେଉଥିଲା ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ସେଥିରେ ସେ ସିଧାସଳଖ କହିଛନ୍ତି ରତ୍ନଭଣ୍ଡାର ଖୋଲାଯିବ ଏବଂ ଖୁବ୍ ଶୀଘ୍ର ଖୋଲାଯିବ ଏବଂ ଏଥିରେ ଖୋଲାଯିବା ପରବର୍ତ୍ତୀ ସମୟରେ ଗଣତି ହେବ ଏବଂ ଗଣତିରେ ଯଦି ଗଡ଼ବଡ଼ି ହୁଏ, ସିଧାସଳଖ ଭାଷାରେ ଏବଂ କଡ଼ା ଭାଷାରେ କହିଛନ୍ତି ମୁଖ୍ୟମନ୍ତ୍ରୀ, ଯଦି ଗଡ଼ବଡ଼ି ହୋଇଥାଏ ଏବଂ ଯିଏ ଗଡ଼ବଡ଼ି କରିଥାଏ ଯଦି ସେ ପାତାଳରେ ବି ରହିଥାନ୍ତି ତାଙ୍କୁ ଖୋଜାଯିବ ଏବଂ ଖୋଜାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ବିଜେପି ସରକାର ଏବଂ ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ଯେ କାହିଁକି ରତ୍ନଭଣ୍ଡାର ଖୋଲାଯାଉନଥିଲା ଏବଂ ବିଜେପି ସରକାର ଯେତେବେଳେ ସରକାରକୁ ଆସିଛି ନିଶ୍ଚିତ ରୂପରେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାରର ଗଣତି ହେବ। ତେବେ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ମଧ୍ୟ ଚର୍ଚ୍ଚା ରହୁଥିଲା ଯେ 8 ତାରିଖରେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ଏହାକୁ ସ୍ୱୀକାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ମଧ୍ୟ ସିଧାସଳଖ କହିଥିଲେ ଯେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ କୌଣସି ଦିନ ଧାର୍ଯ୍ୟ କରାଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ କରାଯିବ। ତାର ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ବିଜେପି ସରକାର କହିଥିଲେ ଯେତେବେଳେ ନିର୍ବାଚନ ପୂର୍ବରୁ ଏବଂ ଯେତେବେଳେ ସରକାରକୁ ଆସୁଛନ୍ତି, ନିଶ୍ଚିତ ରୂପେ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ଚର୍ଚ୍ଚା ରହୁଛି। ତେବେ ତାରି ଭିତରେ ରତ୍ନଭଣ୍ଡାର କେବେ ଖୋଲାଯିବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଏବଂ ଚର୍ଚ୍ଚା ଆଲୋଚନା ରହୁଥିଲା। ତାରି ଭିତରେ ଆଜି ଯେତେବେଳେ ସମ୍ବର୍ଦ୍ଧନା ସଭାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେପି ସରକାର ଏବଂ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ କଡ଼ା ଭାଷାରେ କହିଛନ୍ତି ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଖୋଲାଯାଇ ଗଣତି କରାଯିବ ଏବଂ ଗଣତିରେ ଯଦି ଗଡ଼ବଡ଼ି ରହିଥାଏ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ବିରୋଧୀ, ଯେଉଁମାନେ ଦୋଷୀ ରହିଥିବେ। ତେଣୁ ନିଶ୍ଚିତ ରୂପରେ ରତ୍ନଭଣ୍ଡାର ନେଇ ଏକ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛି ବିଜେପି ସରକାର। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଯଦି ଅନ୍ୟତମ ଭାଷଣ ଦେଖିବା, ସୁଭଦ୍ରା ଯୋଜନା କଥା ଯଦି କହିବା, ସୁଶ୍ରୀ, ଗତକାଲି ମଧ୍ୟ ହଜକାସ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ମଧ୍ୟ ଘୋଷଣା କରିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ ସୁଭଦ୍ରା ଯୋଜନା ନେଇ। ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଲାଗୁ ହେବ, ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଥିଲା ବେଳେ ଗତକାଲି ଦିଲ୍ଲୀରେ ଘୋଷଣା କରିଥିଲେ ଯେ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେହିଦିନ ହିଁ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର, ତାଙ୍କର ମଧ୍ୟ କହିବାର କଥା ରହିଛି ଯେ ଖୁବ୍ ଶୀଘ୍ର ମୋଡାଲିଟି ମଧ୍ୟ ପ୍ରକାଶ କରାଯିବ, କିଭଳି ଭାବରେ ଏବଂ କେଉଁ କେଉଁ ମହିଳା, ପ୍ରତ୍ୟେକ ମହିଳା ନା ମହିଳା ହିତାଧିକାରୀଙ୍କୁ ନେଇ କାହାକୁ ଦିଆଯିବ, ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବେ, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହାକି ଦିନ ଧାର୍ଯ୍ୟ କରାଯାଇଛି ସେପ୍ଟେମ୍ବର 17 ତାରିଖ, ସେପ୍ଟେମ୍ବର 17 ତାରିଖରେ ହିଁ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏବଂ ଯେହେତୁ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ ହେବାର ଅଛି ସେପ୍ଟେମ୍ବର 17 ତାରିଖରେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ ତାଙ୍କ ସଭାରେ 5 ଲକ୍ଷ ମହିଳା ଯୋଗ ଦେବାର ମଧ୍ୟ
ଏଥିସହିତ ଆଉ ଏକ ବଡ଼ ଘୋଷଣା ମଧ୍ୟ ଆଜି ସଭାରେ କରାଯାଇଛି ଦେବାଶିଷ, ସିଏ ହେଉଛି କି ଓଡ଼ିଶାକୁ ଆଗାମୀ ସମୟରେ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରେଳ ପ୍ରକଳ୍ପ ଆସିବାକୁ ଯାଉଛି। ଓଡ଼ିଆ ଅସ୍ମିତା କଥା ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ କଥା କହିଛନ୍ତି କି କେମିତି ଓଡ଼ିଆ ଅସ୍ମିତାକୁ ବଜାୟ ରଖାଯାଇପାରିବ, ଏ ପ୍ରସଙ୍ଗ ମଧ୍ୟ ଉଠିଛି।
ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଆଜି ଯେଉଁଭଳି ଭାବେ ବକ୍ତବ୍ୟ ରଖିଛନ୍ତି, ଯେଉଁ ଦାୟିତ୍ୱ ବା ବିଜେପି ଯେହେତୁ ସରକାର କରିଛି, ବିଜେପି ଗୁରୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାବାସୀ ଏବଂ ଏହି ଗୁରୁ ଦାୟିତ୍ୱକୁ ନିର୍ବାହ କରିବାକୁ ପଡ଼ିବ ବୋଲି ସିଧାସଳଖ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯଦି କହିବା 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଆଗାମୀ 5 ବର୍ଷ ମଧ୍ୟରେ, ଏ ନେଇ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସିଧାସଳଖ କହିଛନ୍ତି। ଯେତେବେଳେ ଡବଲ ଇଞ୍ଜିନର ସରକାର ହେଇଛି, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ଦାବି କରାଯାଉଥିଲା ଡବଲ ଇଞ୍ଜିନର ସରକାର କରାଯାଉ ଏବଂ ଲୋକମାନଙ୍କୁ ଅପିଲ କରାଯାଉଥିଲା ଏବଂ ଡବଲ ଇଞ୍ଜିନର ସରକାର ହେଲେ ହିଁ ରାଜ୍ୟର ବିକାଶ ହୋଇପାରିବ, ଓଡ଼ିଶାର ବିକାଶ ହୋଇପାରିବ। ଯଦି କହିବା ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ହୋଇଛି ଏବଂ ବିଭିନ୍ନ କ୍ଷେତ୍ରରେ, ରେଳ କଥା କୁହନ୍ତୁ କିମ୍ବା IT କ୍ଷେତ୍ରର କଥା କୁହନ୍ତୁ, ସବୁ କ୍ଷେତ୍ରରୁ ନିବେଶ କରାଯିବ। ଏବଂ ଯାହାକି ରେଳମନ୍ତ୍ରୀଙ୍କର କହିବାର କଥା ହେଉଛି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ତେଣୁ ନିଶ୍ଚିତ ରୂପରେ ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସମାନ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶା ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଓଡ଼ିଶାକୁ କିଭଳି ଭାବେ ବିକଶିତ କରାଯିବ ଡବଲ ଇଞ୍ଜିନ ସରକାର ସମସ୍ତ ପ୍ରକାର ପ୍ରୟାସ କରିବ। ସୁଶ୍ରୀ,
ନିହାତି ସବୁକୁ ନେଇକି ଆଜି ବଡ଼ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼ିଥିଲେ। ବିଜେପି ସମ୍ବର୍ଦ୍ଧନା ଉତ୍ସବରେ ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସମ୍ବର୍ଦ୍ଧନା ଉତ୍ସବରେ ରେଳମନ୍ତ୍ରୀଙ୍କର ବଡ଼ ବୟାନ, ଆଗକୁ ଆସିବ 1 ଲକ୍ଷ କୋଟିର ରେଳ ପ୍ରକଳ୍ପ। ଆଗରୁ ରାଜ୍ୟର ରେଳ ସ୍ୱପ୍ନକୁ ଗୁରୁତ୍ୱ ଦିଆଯାଉନଥିଲା, ହେଲେ ଗତ 10 ବର୍ଷ ତଳେ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କାର ଅନୁଦାନ ଦିଆଯାଉଥିଲା। ମୋଦିଙ୍କ ସରକାର ସମୟରେ ରାଜ୍ୟକୁ 3 ବର୍ଷ ହେଲା ପ୍ରତିବର୍ଷ 10,000 କୋଟିର ଅନୁଦାନ ମିଳୁଛି। ଆଗାମୀ ଦିନରେ ଓଡ଼ିଶା ପାଇଁ ଆସିବ 1 ଲକ୍ଷ କୋଟିର ରେଳ ପ୍ରକଳ୍ପ ଏବଂ ସେହି ପ୍ରକଳ୍ପଗୁଡ଼ିକ 5 ବର୍ଷରେ ଶେଷ ହେବ ପ୍ରକଳ୍ପ କାମ। ଶ୍ରୀଲଙ୍କା ଠାରୁ ଓଡ଼ିଶାରେ ରେଳ ନେଟୱାର୍କ ଖୁବ୍ ଅଧିକ ରହିଛି ଏବଂ 2024-25 ବର୍ଷରେ ରାଜ୍ୟକୁ 10,536 କୋଟି ଟଙ୍କା ମିଳିଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ୍ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ଶ୍ରୀଲଙ୍କା ସମସ୍ତେ ଜାଣିଛନ୍ତି ଗୋଟେ ଦେଶ ଶ୍ରୀଲଙ୍କା, ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି ସେଇଟା ଅଛି 1700 କିଲୋମିଟର। ଆଉ ଓଡ଼ିଶାରେ 10 ବର୍ଷ ଭିତରେ ଯୋଡ଼ିଲା 1826 କିଲୋମିଟର, ତା ମାନେ ଗୋଟେ ଦେଶରେ ଯେତେ ନେଟୱାର୍କ ତାଠୁ ଅଧିକ ମୋଦିଜୀ ଯୋଡ଼ିଛନ୍ତି ଓଡ଼ିଶାରେ। ଏବେ ଏଇ ଯାହା କାମ କରିବାର ମୋଦିଜୀଙ୍କର ଓଡ଼ିଶା ପାଇଁ ସଦ୍ଭାବନା ଅଛି। ଏବେ ଆମ ଡବଲ ଇଞ୍ଜିନ ସରକାର ହେଲା, ଜଣେ ଯାହା କିଛି ଚାହୁଁଥିଲେ ବି ମୋଦିଜୀ ଏଠି ରାଜ୍ୟ ସରକାରଙ୍କ ଠାରୁ ଜମି ମିଳିବାରେ ଭାରି ଡିଫିକଲ୍ଟି ହେଉଥିଲା। କାମ ସ୍ୟାଙ୍କସନ କଲେ ଯାହା କିଛି ଆମେମାନେ ଆମ ତଳ ଲେଭେଲରେ ପ୍ରୟାସ କରୁଥିଲୁ, ଗୁଡ଼ାଏ ଥର କଲେକ୍ଟରଙ୍କୁ ନିଜେ ଫୋନ କରିବି, ଗୁଡ଼ାଏ ଥର ତହସିଲଦାରଙ୍କୁ ଫୋନ କରି କରି କେମିତି ଆମେ କାମ ଗଡ଼ାଇ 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 ଚାଲୁଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ, ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି। ବନ୍ଧୁଗଣ, ଗୋଟେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ଆଜି ଆମେ ଆଗାମୀ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶାରେ ଆଣିବା। ହେଲେ ଯାଇକି ଓଡ଼ିଶା ପ୍ରତି ଯାହା ବର୍ଷେ ବର୍ଷେ ଧରିକି କଂଗ୍ରେସ ସରକାର, ତାପରେ ବିଜେଡି ସରକାର ଯାହା ଅବହେଳନା କରୁଥିଲା, ସେ ଅବହେଳନାକୁ ଆମେ ମିଟାଇ ଦେବା, ଗୋଟେ ନୂଆ ରେକର୍ଡ କରିବା, ଗୋଟେ ନୂଆ ଇତିହାସ ରଚିବା।
ବିଜେପି ପାଳୁଛି ସମ୍ବର୍ଦ୍ଧନା ଉତ୍ସବ। ବିଜେପିର ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ବିଜୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ରାଜ୍ୟରେ ବିଜେପି ପକ୍ଷରୁ ପ୍ରଥମ ଥର ସରକାର ଗଠନ କରିବା ଉପରେ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପିକୁ ବିପୁଳ ବିଜୟ ଦେଇଥିବା କର୍ମୀ ଓ ସମର୍ଥକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦଳ ପାଇଁ ପ୍ରାଣ ହରାଇଥିବା କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ଆୟୋଜନ କରାଯାଇଛି। ସାଧାରଣ ନିର୍ବାଚନରେ ବିଧାନସଭାରେ 78ଟି ଆସନରେ ବିଜୟୀ ହୋଇ ଦଳ ରାଜ୍ୟରେ ସରକାରକୁ ଆସିଥିବା ବେଳେ ଲୋକସଭା ଆସନରେ ମୋଟ 21 ଆସନରୁ 20ଟିରେ ଦଳ ବାଜିମାତ କରିଛି। ଏହାକୁ ନେଇ ଦଳୀୟ କର୍ମୀ ଓ ନେତା ଉତ୍ସାହିତ ଥିବାବେଳେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି।
ଆଜି ଏ ଅବସରରେ ମୁଁ ନିଶ୍ଚୟ ଧନ୍ୟବାଦ ଦେବାକୁ ଭୁଲିବି ନାହିଁ ଯେଉଁମାନେ କେନ୍ଦ୍ର ନେତୃତ୍ୱ ଆମ ପାଖରେ ଆସି ବସିଥିଲେ। ଦିନ ରାତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ଆସିଥିବା କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ଏମ୍ପି, ପାର୍ଲାମେଣ୍ଟ ସଦସ୍ୟମାନେ, କେନ୍ଦ୍ରର ଶୀର୍ଷ ନେତୃତ୍ୱ ଯେଉଁମାନେ ଅଖଣ୍ଡ ପରିଶ୍ରମ ମାସ ମାସ ଧରି ଏଠି କରିଥିଲେ, ମୁଁ ତାଙ୍କୁ ନିଶ୍ଚୟ ଆଜି ଧନ୍ୟବାଦ ଦେବି। ଆମର ରାଜ୍ୟର ଦାୟିତ୍ୱ ରହିଥିବା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ ଏବଂ ଆମ ରାଜ୍ୟର ସହପ୍ରଭାରୀ, ପରେ ନିର୍ବାଚନ ଦାୟିତ୍ୱରେ ଥିବା ବିଜୟ ପାଲ ସିଂ ତୋମର, ଯିଏ ଏଠି 3 ବର୍ଷ ଧରି ଓଡ଼ିଶା ରାଜ୍ୟରେ ଦେଖରେଖ କରୁଥିଲେ, 3 ମାସ ନିର୍ବାଚନ ପାଇଁ ପୁରା ଭୁବନେଶ୍ୱରରେ ଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସହପ୍ରଭାରୀ ଲତା ଉସେଣ୍ଡି, ଯିଏ ଆମର ପୂର୍ବତନ ଛତିଶଗଡ଼ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ଏବେର ବିଧାୟକ ବିଧାୟିକା, ତାଙ୍କୁ ମଧ୍ୟ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଧନ୍ୟବାଦ ଦେଉଛି। ସବୁଠୁ ବେଶୀ ଧନ୍ୟବାଦ ମୁଁ ଦେବି ଓଡ଼ିଶାର 4.5 କୋଟି ଜନସାଧାରଣ ଯେଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଥିଲେ ସରକାରର ପରିବର୍ତ୍ତନ ପାଇଁ, ସେମାନେ ଅହରହ ଆମ କାର୍ଯ୍ୟକର୍ତ୍ତାଙ୍କ ଭଳି ପରିଶ୍ରମ କରିଥିଲେ। ସେ 4.5 କୋଟି ଜନସାଧାରଣଙ୍କୁ ମୁଁ ନମନ କରୁଛି, ପ୍ରଣିପାତ କରୁଛି। ଆଜି
48 ଘଣ୍ଟା ଯାଏ ରାଜ୍ୟରେ ବର୍ଷା। ଉପକୂଳ ଓଡ଼ିଶାରେ କେତେକାଂଶରେ ଆକାଶ ମେଘାଚ୍ଛନ୍ନ ରହିବ। ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଅନେକ ଅଞ୍ଚଳରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହି ସମୟରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 48 ଘଣ୍ଟା ଯାଏ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ।
तो ये जो मेनली दो सिस्टम आपको बताया, एक ट्रफ सिस्टम और साइक्लोनिक सर्कुलेशन, उसकी वजह से हमारे उड़ीसा के ऊपर बारिश जो है बनी रहेगी, जिसमें डे 1 में आज जो है 30 तारीख को फेयरली वाइडस्प्रेड डिस्ट्रीब्यूशन रहने की संभावना है। 1 तारीख से लेकर 2-3 तारीख को होल उड़ीसा में स्कैटर्ड डिस्ट्रीब्यूशन रहने की संभावना है। उसके बाद 4 तारीख से फिर से बारिश बढ़ने की संभावना है। तो डिस्ट्रिक्ट में फेयरली वाइडस्प्रेड 4, 5, 6 को डिस्ट्रीब्यूशन फेयरली वाइडस्प्रेड रहेगा। आज उड़ीसा के लिए आज डे 1 में जो है आइसोलेटेड प्लेस में हैवी रेनफॉल होने की संभावना, जिसमें जो है झारसुगुड़ा, सुंदरगढ़, संबलपुर, देवगढ़, अनुगुल, क्योंझर, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, पुरी और कोरापुट डिस्ट्रिक्ट शामिल है, जहां पर येलो वार्निंग दी गई है आइसोलेटेड प्लेस में। उसके अलावा डे 1 में जो है फिशरमैन के लिए भी वार्निंग अभी तक बनी हुई है। सीजनल डेफिशिएंसी जो अभी तो देखा जाए तो फिलहाल तो उड़ीसा में अभी जो मानसून का है डेफिसिट में चल रहा है, तो अभी 12 डिस्ट्रिक्ट जो है इस बारिश के अलावा नॉर्मल कैटेगरी में आ गए हैं। एक जो है मलकानगिरी एक्सेस डिस्ट्रिक्ट में है। उसके अलावा अभी जो डिस्ट्रिक्ट है जो कि 13 डिस्ट्रिक्ट जो कि अभी भी बिलो जो डेफिसिट और लार्ज डेफिसिट में बने हुए हैं।
ରାଜ୍ୟରେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। ଚଳିତ ମାସ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ଜୁନ୍ 1ରୁ ଜୁନ୍ 30 ଯାଏ ଯେତିକି ସ୍ୱାଭାବିକ ବର୍ଷା ହେବା କଥା ତାଠାରୁ 27% କମ୍ ବର୍ଷା ହୋଇଛି। 17ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଛି। ମୟୂରଭଞ୍ଜରେ 67% ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 153.6 ମିଲିମିଟର ବର୍ଷା ହୋଇଛି। 12ଟି ଜିଲ୍ଲାରେ ଚଳିତ ମାସ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ କେବଳ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସୁସ୍ଥ ହେବାକୁ ଡାକ୍ତରଖାନା ଯାଇଥିଲେ, ହେଲେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ସୁସ୍ଥ ହେବା ବଦଳରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ମହିଳା। ଡାକ୍ତରଖାନାରେ କାନ୍ଦ ବୋବାଳି ପଡ଼ିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଗୋଡ଼ ହାତ ବିନ୍ଧା ହେଉଥିବାରୁ ଦେବିକା ରାଉତ ନାମକ 65 ବର୍ଷୀୟ ମହିଳା କାକଟପୁର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଫାର୍ମାସିଷ୍ଟ କ୍ଷୀରୋଦନାଥ ଖୁଣ୍ଟିଆ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରେସ୍କ୍ରିପ୍ସନରେ ଦୁଇଟି ଇଞ୍ଜେକ୍ସନ ଲେଖିଥିଲେ। ସେ ଇଞ୍ଜେକ୍ସନ ନେବା ପରେ ଅଳ୍ପ କିଛି ସମୟ ମହିଳା ଜଣଙ୍କ ତଳେ ପଡ଼ିଯାଇଥିଲେ ଏବଂ ତାପରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ତାଙ୍କ ପାଟିରୁ ଫେଣ ବାହାରି ପ୍ରାଣବାୟୁ ଉଡ଼ିଯାଇଥିଲା। ଏହାପରେ ଡାକ୍ତରଖାନାରେ ପହଞ୍ଚିଥିଲେ ମୃତକଙ୍କ ସମ୍ପର୍କୀୟ। ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବାଙ୍ଗୁରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଜଣ ଡାକ୍ତର ଥିବାବେଳେ ଫାର୍ମାସିଷ୍ଟ କାହିଁକି ରୋଗୀଙ୍କୁ ଦେଖି ଇଞ୍ଜେକ୍ସନ ଲେଖିଲେ ବୋଲି ଅଭିଯୋଗ ହୋଇଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁକୁ ନେଇ କିଏ ଦାୟୀ ହେବ ବୋଲି ପ୍ରଶ୍ନ ଉଠିଛି।
ସେ ଆସି ପେନ୍ କିଲର ଖାଇଥିଲା। ଆମେ ଭାବିଲୁ ନର୍ମାଲ ବୋଧେ କଣ ହଉଛି। ପୁଣି ସକାଳୁ ବି ଆସି ପେନ୍ କିଲର କଣ ଦେଇଛନ୍ତି, ଆଣ୍ଟୋଫେନାକ ନା କଣ ଗୋଟେ ଯୋଉ ଗ୍ୟାସ ହେଲେ ଯୋଉ ପେନ୍ କିଲର ଯୋଉଟା, ସେଇଟା ଦେଇଥିଲେ। ଥିଲା ପରେ ସେ ହଠାତ୍ କିନା କହୁଛନ୍ତି ରିଆକ୍ସନ ହେଲା, ମୁଣ୍ଡ ବୁଲେଇ ପଡିଗଲା। ତାପରେ ସେ କଣ କହୁଛନ୍ତି ଏବେ ଡକ୍ଟର ମାନେ ଆମ୍ବୁଲାନ୍ସ ବି ଟ୍ରିଟମେଣ୍ଟ ମାଗିଲା, ଆସି କହୁଛନ୍ତି ଡେଥ୍ ହେଇଗଲାଣି, ଆମେ ଆମ୍ବୁଲାନ୍ସ ଦବୁନୁ। That is କହୁଛନ୍ତି ଆମର ପ୍ରୋସିଜିଓର ଯେ ଡେଥ୍ ପେସେଣ୍ଟ ପାଇଁ ଆମ୍ବୁଲାନ୍ସ ଯିବନି, ଆପଣ ସ୍ୱର୍ଗ ରଥରେ ହିଁ ନେଇପାରିବେ। ଆମେ ଇସିଜି ଟା ଗୋଟେ କରିବା ପାଇଁ ଚାହୁଁଛୁ। ଆମେ ଆମ ପେସେଣ୍ଟର କଣ ଆକ୍ଚୁଆଲି ଡେଥ୍ ହେଇଛି, ଇସିଜି ଟା କରାଅ ନା, ଇସିଜି ଟା ଆଭେଲେବୁଲ ନାହିଁ।
ଇଞ୍ଜେକ୍ସନ ଦେବା ସମୟରେ ଏଭଳି ଘଟଣା ହେଇଗଲା?
ଇଞ୍ଜେକ୍ସନ ର ଦବାର 10-15 ମିନିଟ ଭିତରେ।
କାଲି ଆସିକି ଇଞ୍ଜେକ୍ସନ ନେଇକି ଯାଇଥିଲା, 3ଟା ଇଞ୍ଜେକ୍ସନ ଲେଖିଥିଲେ। ତ ଆଜି ସକାଳେ ଆଇଥିଲେ ଇଞ୍ଜେକ୍ସନ ଦେବାକୁ, ଗୋଟେ ଇଞ୍ଜେକ୍ସନ କହୁଛନ୍ତି ତ ଓଲଟା ଦେଇଛନ୍ତି ବୋଲି ଆମେ ତ ଜାଣିନୁ। ଇଞ୍ଜେକ୍ସନ ଦଉ ଦଉ ସେଠି ଓଲଟି ପଡ଼ିଲା।
ଇଞ୍ଜେକ୍ସନ ଜାଗାଟା ଫୁଲିକି ରହିଛି?
ଇଞ୍ଜେକ୍ସନ ଜାଗାଟା ପୁରା ବହୁତ ବଡ ହିଁ ଫୁଲିଛି, ପୁରା ନେଳି ପଡିଯାଇଛି। ଆଉ
ସାଙ୍ଗେ ସାଙ୍ଗେ ତାଙ୍କର ମୃତ୍ୟୁ ହେଇଛି?
ସାଙ୍ଗେ ସାଙ୍ଗେ ପାଟିରୁ ଫେଣ ବାହାରିଛି। ତ ଡକ୍ଟର କୋଉଠି ଛାଡିକି ପଳେଇ ଆସିଲେ।
ଦେଖନ୍ତୁ, ମୁଁ ଯେତେବେଳେ ଆକ୍ଚୁଆଲି ପେସେଣ୍ଟ ଆଗରୁ ଫାର୍ମାସିଷ୍ଟ ସାର୍ଙ୍କଠୁ, ଆମର ଯିଏ ଖୁଣ୍ଟିଆବାବୁ ଅଛନ୍ତି, ତାଙ୍କଠୁ ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ କଣ ନେଇଥିଲେ, ପ୍ରେସକ୍ରିପସନ ସେ କରିଥିଲେ। ତାପରେ ସେ ଇଞ୍ଜେକ୍ସନ ନେଇକି 3 ଦିନ ପାଇଁ ତାଙ୍କୁ ସାର୍ ଦେଇଥିଲେ, ଇଞ୍ଜେକ୍ସନ ଦେଇଥିଲେ। ସେ ଆଜି ବି ଇଞ୍ଜେକ୍ସନ ନେବା ପାଇଁ ଆସିଛନ୍ତି। କାଲି ନେଇଥିଲେ, ଆଜି ନେବା ପାଇଁ ଆସିଛନ୍ତି। ତ ଇଞ୍ଜେକ୍ସନ ନେଇଛନ୍ତି, ନେଲା ପରେ ତାଙ୍କର କଣ ମୁଣ୍ଡ ବୁଲେଇଛି, ମୁଣ୍ଡ ବୁଲେଇକି ବାନ୍ତି ହେଇଛି, ହଠାତ୍ ସେ ବେହୋସ ହେଇଯାଇଛନ୍ତି, ନିଶ୍ୱାସ ନେବାରେ କଷ୍ଟ ହେଇଛି। ତାପରେ ଆମର ଆଉ ଜଣେ ଅନ୍ୟ ଜଣେ ପେସେଣ୍ଟ, ଏଇ ତାଙ୍କରି ଗାଁର ଜଣେ ଲୋକ, ସେ ଦୌଡ଼ି ଦୌଡ଼ି ମତେ ଯାଇଛନ୍ତି, ଆଉଟଡୋରରେ ମତେ ଡାକିଛନ୍ତି ସାଙ୍ଗେ ସାଙ୍ଗେ, ସାର୍ ଜଲ୍ଦି ଆସନ୍ତୁ ଟିକେ ଦେଖିବେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ବେଳକୁ ପେସେଣ୍ଟ ଅଲରେଡି ନିଶ୍ୱାସ ନେଇ ପାରୁନାହାନ୍ତି। ତ ତାପରେ ମୁଁ ଆମର ଯାହା ପ୍ରୋଟୋକଲ ଅଛି, ତ ନିଶ୍ୱାସ ନେବାରେ କଷ୍ଟ ହଉଛି, ଆମେ ତାଙ୍କର ହାର୍ଟ ଦେଖିଲୁ, ହାର୍ଟ ସାଉଣ୍ଡ ବି ବହୁତ କମ ଶୁଣା ଯାଉଥିଲା, ବିପି ଆଉ ରେକର୍ଡ କରି ହଉନି, ସାଚୁରେସନ, ପଲ୍ସ କିଛି ନାହିଁ। ତେଣୁକରି ଆମେ ତାଙ୍କୁ ସିପିଆର ଦେଲୁ, ଆମର ଛାତି ଚେଷ୍ଟ କମ୍ପ୍ରେସନ ଦିଆ ହୁଏ।
ତ ଆମେ ତାଙ୍କୁ CPR ଦେଲୁ କଣ୍ଟିନ୍ୟୁଅସଲି। ଆମେ ତାଙ୍କୁ ଘଣ୍ଟାଟେ ପାଖାପାଖି CPR ଦେଇଛୁ। ଆମର ଯାହା ପ୍ରୋଟୋକଲ ଅଛି, ଆମେ ତାଙ୍କୁ ନରାଡ ଇଞ୍ଜେକ୍ସନ ଦେଇଛୁ, ହାଇଡ୍ରୋକର୍ଟିସୋନ ଇଞ୍ଜେକ୍ସନ ଦେଇଛୁ। ପେସେଣ୍ଟର ଜୀବନ, ହଁ, ଆମେ ଆମ ତରଫରୁ ସଚେଷ୍ଟା କରିଛୁ। ଆମେ ଚାହୁଁଥିଲୁ କି ଯଦି ପେସେଣ୍ଟ ଟିକେ ଷ୍ଟେବୁଲ ହେଇଯାଇଥାନ୍ତା, ତ ଆମେ ତାଙ୍କୁ ପୁରୀ ପଠେଇବା ପାଇଁ ଆମେ ରେଫରାଲ କାଗଜ ରେଫର ବି ଲେଖି ଦେଇଥିଲୁ।